ନାହିଁ ନାହିଁର ଡାକ୍ତରଖାନା, ନାହାନ୍ତି ଆବଶ୍ୟକ ଡାକ୍ତର, ଭଡ଼ାରେ ଚାଲିଛି ସ୍ୱାସ୍ଥ୍ୟସେବା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ କୁନ୍ତରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବାହାରୁ ଚକାଚକ, କିନ୍ତୁ ସେବା ଯୋଗାଇବାରେ ସମ୍ପୂର୍ଣ୍ଣ ବିଫଳ। 11 ବଦଳରେ ମାତ୍ର 2 ଜଣ ଡାକ୍ତର ସେବା ଯୋଗାଉଛନ୍ତି। ସେମାନେ ବି କେବେ ଆସନ୍ତିନି। ପାଖ ଉପସ୍ୱାସ୍ଥ୍ୟକେନ୍ଦ୍ରରୁ 2-3 ଦିନ ପାଇଁ ଡାକ୍ତର ଆସନ୍ତି, ସେ ପୁଣି ଘଣ୍ଟେ କି 2 ଘଣ୍ଟା ପାଇଁ। ଏତିକିରେ ସରିନି, ଆହୁରି ଅଛି। ମେଡିସିନ ବିଭାଗରେ ଫାର୍ମାସିଷ୍ଟଙ୍କ ସ୍ଥାନରେ କାମ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ। ଟେକ୍ନିସିଆନ୍ ପଦବୀ ବି ଖାଲି। 10 ବର୍ଷରୁ ଅଧିକ ସମୟ ଜଣେ ଟେକ୍ନିସିଆନ୍ ଡେପୁଟେସନରେ ଅଛନ୍ତି। 15ରୁ ଅଧିକ ନର୍ସ ପଦବୀ ରହିଛି। ଜଣେ କି 2 ଜଣ ଡ୍ୟୁଟିରେ ଆସୁଛନ୍ତି। ଏଥିରୁ ଆପଣ ବୁଝିପାରୁଥିବେ କେମିତି ସ୍ୱାସ୍ଥ୍ୟସେବା ଚାଲିଛି।
ମୁଁ ଏଇଠି ଡେପୁଟେସନ୍ ଥ୍ରୁରୁ ଆସିଛି। ମୋତେ ଡକ୍ଟର ଈଶ୍ୱର ମୁଣ୍ଡା ଆଉ ଡକ୍ଟର ସାହୁ, ଶାରଦା ପ୍ରସାଦ ସାହୁଙ୍କର ସେଡ୍ୟୁଲ୍ ଅନୁସାରେ ମୁଁ ଏଇଠି କାମ କରୁଛି। ସେଇଟା ଡିପେଣ୍ଡ କରେ ସେମାନେ କେମିତି ତାଙ୍କର ଅନୁସାରେ ସେଡ୍ୟୁଲ୍ ବନା ହେଉଛି। କେବେ ୱିକଲି 3 ଦିନ, କେବେ ସେମିତି ୱିକଲି 4 ଡେଜ୍ ଏମିତି ଦିଆହେଉଛି।
ମୋତେ ଡେପୁଟେସନ୍ କରିକିରି ଅନା ହେଇଛେ ଇନକେ, ଫାର୍ମାସିଷ୍ଟ ନାଇଁନ ବୋଲିକିରି। ଆମର ଏନେ ଜଣେ ଯେ ଫାର୍ମାସିଷ୍ଟ ଥିଲେ, ତାଙ୍କର ପ୍ରମୋସନ୍ ହେଇଯାଇଛେ, ସେ କୁଚିଣ୍ଡା ଯାଇଛନ୍ ବୋଲେ ଏବେ ସିଙ୍ଗିଲ୍ ଫାର୍ମାସିଷ୍ଟ ଅଛନ୍ ଜଣେ, ସେଥିର୍ଲାଗି ଡକା ହେଇଛେ ମୋତେ ଏନେକେ। ମୁଇଁ ଦୁଇ ବେଲା କାମ କରୁଛେଁ।
ଉପସ୍ଥାନ ପଡ଼ୁଛି, ଦରମା ନେଉଛନ୍ତି, ଡାକ୍ତରଖାନା କିନ୍ତୁ ଆସୁନାହାନ୍ତି। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଡାକ୍ତରଙ୍କଠାରୁ କର୍ମଚାରୀଙ୍କ ପର୍ଯ୍ୟନ୍ତ ଯେଉଁମାନେ କେବେ ବି ଆସନ୍ତି ନାହିଁ, ସେମାନଙ୍କ ଉପସ୍ଥାନ ସବୁଦିନେ ପଡ଼ୁଛି। ମାସକୁ ମାସ ଦରମା ନେବାରେ ତିଳେ ମାତ୍ର ଅସୁବିଧା ରହୁନି। ଆଉ ଏପଟେ ଭଡ଼ାରେ ଡାକ୍ତର ଏବଂ କର୍ମଚାରୀ ଆସି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଚାଲିଛି। ଅଭିଯୋଗ କଲେ ବି ଫଳ ଶୂନ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି 18ଟି ପଞ୍ଚାୟତବାସୀ।
ନିହାତି ହେନ୍ତା ତ ଗୁଟେ PHC ନୁ ନି, ସବୁ PHC ନୁ ବାହାର କରିକି ଡାକି ଡାକିକି ଦେଖା ହଉଛେ। ଅଲଗା ଅଲଗା ମେନ୍ ଆମର୍ CBCଟା ନି ହେଇପାରବାର୍ ଏଠାନେ। ସେଟା ଯେନ୍ଟାକି କମନ୍ ଜିନିଷ୍ ହେ, CBCଟା କମନ୍ ଜିନିଷ୍ ହେ, CBC ହେଇ ନି ପାରବାର୍। ଆଉ ଏନାଲାଇଜର୍ ଗୁଟେ ଦରକାର ଅଛି ଯେ ସେ ଏନାଲାଇଜର୍ଟା ହେତା ବେଲେ ଆଉ ଲୋକମାନେ ଆଉ ଉପକୃତ ହେଇପାରତେ।
ଆମର ସମସ୍ୟା ଯେ ଆମର ଇନେ 11ଟା ପୋଷ୍ଟ ଡକ୍ଟରରୁ ମାତ୍ର 2ଟା ଅଛନ୍, ଗୋଟେ ଇନଚାର୍ଜ ଆଉ ଗୋଟେ ଅଛନ୍ MBBS। ହେଲେ ଇନଚାର୍ଜର ତ ଦେଖା ଦର୍ଶନ ନି, କେବେ ସ୍ୱପ୍ନରେ ବି ସେ ନି ଆସବାର୍। ଆଉ ଜଣେ ଡକ୍ଟରକେ 24 8 ଦିନ 10 ଦିନ ଲେଖା ଡ୍ୟୁଟି ଦେଲେ ସେ ଯାହା କରୁଥିବେ। ସେଥିର୍ଲାଗି ଆମର ବହୁତ ଅସୁବିଧା, ଯଦ୍ୱାରା ଆମର ବିଭିନ୍ନ ସମ୍ମୁଖୀନ ହେଉଛନ୍।
ଖାଲି ଭିତ୍ତିଭୂମି ସଜାଡ଼ି ଦେଇ ଚୁପ୍ ବସିଗଲେ ହେବ ନାହିଁ। ଡାକ୍ତର ଏବଂ ସ୍ୱାସ୍ଥ୍ୟ କର୍ମଚାରୀ ନିଯୁକ୍ତି ଦିଗରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ନଜର ଦେବା ଆବଶ୍ୟକ।
ନା ଏଠି ଡାକ୍ତର ଅଛନ୍ତି, ନା ଏଠି ରୋଗୀ ପାଉଛନ୍ତି ଉତ୍ତମ ସେବା, ଯାହାର ବିକଳ ଚିତ୍ର ବୟାନ କରୁଛି ଏହି କୁନ୍ତରା ସ୍ୱାସ୍ଥ୍ୟକେନ୍ଦ୍ର। ତେବେ ସରକାର ଏଥିପ୍ରତି ଧ୍ୟାନ ଦେଇ ଯଥାଶୀଘ୍ର ସବୁ ପ୍ରକାର ଆନୁଷାଙ୍ଗିକ ବ୍ୟବସ୍ଥା ସହିତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। କୁନ୍ତରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ତପନ କୁମାର ଦାସ, କନକ ନ୍ୟୁଜ୍।